ବଞ୍ଚାଇ ଦିଅନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ। ମୁଁ ମରିଗଲେ ମୋର ସଂସାର ଉଜୁଡ଼ିଯିବ, ମୋର ପିଲା ଛୁଆଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଜଣେ ନିରୀହ ଯୁବକର ଆକୁଳ ନିବେଦନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ପଞ୍ଚାୟତର ରାମଚନ୍ଦ୍ରପୁର ଗାଁରେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ରୋଗରେ ପୀଡ଼ିତ ହୋଇଛନ୍ତି ଦାମୋଦର ମାଛା। ଯନ୍ତ୍ରଣା ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ପରିସ୍ଥିତିରେ ପରିବାରର ସବୁ ବୋଝ ତୁଲାଉଛନ୍ତି ତାଙ୍କ ସ୍ତ୍ରୀ କାଲାବତୀ ମାଛା। କୁଲି କାମ କରି ପରିବାର ଚଳାଇବା ସହ ସ୍ୱାମୀଙ୍କ ଯତ୍ନ ମଧ୍ୟ ନେଉଛନ୍ତି। ସବୁଆଡ଼େ ନିରାଶ ହେବା ପରେ ଶେଷରେ ପ୍ରଶାସନର ସହାୟତା ପାଇଁ ଅନୁରୋଧ କରିଛନ୍ତି କାଲାବତୀ ଓ ତାଙ୍କ ସ୍ୱାମୀ ଦାମୋଦର।
ହାତ ଗୋଡ଼ ବୁଲା ଆଜ୍ଞା ବହୁତ କାଗଜରେ ଏମିତି ମେଡ଼ିକାଲ ମାଲକାନଗିରି, ଖଇରପୁଟ, ସେତିକି ମାତଲି ଏମିତି ବୁଲି ବୁଲି ଆଜ୍ଞା ପଇସା ପତ୍ର ନାହିଁ, ବହୁତ ଅସୁବିଧା ହେଲା, ଚଳିଲୁନି ଆମେ। ଟୋକି ପିଲା ତ ଚାରିଟା ମାଇଜି ଏମିତି ହେଇକରି ଜମି ଭଡ଼ା ରହିଲା, ସବୁ ବିକା ବିକ୍ରି କରି ପୁଣି ଆଜ୍ଞା ମେଡ଼ିକାଲ ଖର୍ଚ୍ଚ କଲୁ, ହେଲେ ପୁଣି ହେଇପାରିଲା ନାହିଁ। ମେଡ଼ିକାଲରେ ଆଜ୍ଞା କହିଲେ କିଡ଼ନୀ ଖରାପ ଅଛି ବୋଲିକରି। କିଡ଼ନୀ ଖରାପ ପାଇଁ ବୋଲେ ତ କିଛି କାମ ଦାମ କରିପାରୁନାହିଁ କି କୁଆଡ଼େ ଚାଲିପାରୁନାହିଁ, ଏମିତି ହେଇକରି ଏମିତି ଅବସ୍ଥାରେ ଅଛି। ତାପରେ ଯେତିକି ଗୋରୁ ଗାଈ ରହିଲା ଆଜ୍ଞା ସବୁ ବିକା ବିକ୍ରି କରିଦେଲି, ଏମିତି ଅବସ୍ଥାରେ ଅଛି। ଖାଲି ଏବେ ଟୋକି ପିଲା ମାଇଜି ଯାଇଛି ବୁତିକି ଆଜ୍ଞା, ବୁତିକି ରହିନି 50-100 ଟଙ୍କା ଆଣିଲେ ଆମର ଆଟ ବାଟ କରି ଚଳିଲୁ, ନହେଲେ ଆମକୁ ଆର କିଛି ନାହିଁ। ସବୁ ବନ୍ଧା ଗାନା ବିକା ବିକ୍ରି କରିଦେଲୁ ଜମି ବାଡ଼ା ଆଜ୍ଞା, ବହୁତ କାକୁତିରେ ଚଳିଲୁ ନା। ଏମିତି ସରକାର କିଛି ହେଲେ ଆମକୁ କେଉଁଟା ଗୋଟେ ସାହାଯ୍ୟ କଲେ ଆଜ୍ଞା ଟିକେ ଭଲ ହୁଅନ୍ତା ବୋଲି କହିବାକୁ ପଡ଼ୁଛି।
ହାତ ଗୋଡ଼ ଫୁଲି ଯାଇଛି। କୋରାପୁଟ ନେଲୁ, ମାଲକାନଗିରି ନେଲୁ, ମିଶା ଭଲ ହେଇନାହିଁ। ଯେତେ ମେଡ଼ିକାଲ ବୁଲାଇଲୁ ମିଶା ଭଲ ହେଇନାହିଁ। ଘରେ ଯାହା ରହିଲା ସବୁ ବିକି ଦେଲୁ ମିଶା ଭଲ ହେଇନାହିଁ। ଏବେ ଯାବକାଶ ନାହିଁ ଯେ ଘରେ ଅଛି।
ଦାମଙ୍କ ପରିବାର କହିଲେ ଗୋଟିଏ ପୁଅ, 3 ଝିଅ ଓ ସ୍ତ୍ରୀ। ସ୍ୱାମୀ କୁଲି କାମ କରି ପରିବାର ଚଳାଉଥିଲେ। ତାଙ୍କର 2ଟି ଗୋଡ଼ ଫୁଲିଲା, ତାହା ଧୀରେ ଧୀରେ ବଢ଼ିବାରେ ଲାଗିଲା। ଶଯ୍ୟାରୁ ଆଉ ଉଠିପାରିଲା ନାହିଁ ଦାମ। ପ୍ରଥମେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ସେଠାରେ ଭଲ ନ ହେବାରୁ ମାଥିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ତାଙ୍କୁ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଜଣାପଡ଼ିଥିଲା ଯେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତୁରନ୍ତ କଟକ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଆଉ ପାଖରେ ଟଙ୍କା ନଥିବାରୁ ସ୍ୱାମୀଙ୍କୁ ନେଇ ଘରକୁ ଫେରିଥିଲେ କାଲାବତୀ। ଏବେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦାମୋଦର।
ଆଗର ଏ ପିଲାର, ଏ ଦାମୋଦର ମାଛା ପିଲାର 4 ବର୍ଷ ହେଲାନି ତାର ହାତ ଗୋଡ଼ ଫୁଲା ହେଇକିରି କୋରାପୁଟ, ମାତଲି, ମାଲକାନଗିରି ବି ନେଇଥିଲେ ମେଡ଼ିକାଲ, ହେଲେ ଭଲ ହେଲା ନାହିଁ। ଆମେ ପଚାରିଲାରୁ କହିଲା କି ନାଇଁ କିଡ଼ନୀ ଖରାପ ହେଲା ବୋଲିକିରି। ଚାରି କୁଆଡ଼େ ଏବେ ତ ପଇସା ପତ୍ର ଅସୁବିଧା ହେଲାନି ତ ବୋଲିକିରି କୁଆଡ଼େ ଯାଉନାହିଁ। ସେ ପିଲା ଟିକେ ସରକାର ତରଫରୁ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ଆମେ ଗାଁ ବାଲା କହିବା କଥା।
ଏଭଳି ପରିସ୍ଥିତିରେ ସ୍ୱାମୀଙ୍କ ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ଅଭାବ ଅନଟନରୁ ବୁଡ଼ି ରହିଛି ତାଙ୍କ ପରିବାର। ସରକାରୀ ସହାୟତା କହିଲେ ମିଳୁଛି କେଇ କେଜି ଚାଉଳ। ଅର୍ଥ ଅଭାବରୁ ଦାମୋଦରଙ୍କ ଚିକିତ୍ସା ବି ହୋଇପାରୁନି। ଘରେ ଯାହା ଥିଲା ସବୁ ଶେଷ ହୋଇଯାଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଦାମୋଦରଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ନିବେଦନ କରିଛନ୍ତି। ଦେଖାଯାଉ କେବେ ଏହି ଦାମୋଦରଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡୁଛି। ଖଇରପୁଟରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।